ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଲ୍ସ ନ୍ୟୁଜ୍। ଆଜି 6 ଜାନୁଆରୀ 2026, ମଙ୍ଗଳବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ 20ଟି ଖବର। 1। ଢେଙ୍କାନାଳ ଗୋପାଳପୁର ପଥର ଖଣି ବିସ୍ଫୋରଣ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଖଣି ଲିଜ୍ଧାରୀ ମାନସ ରାଉତଙ୍କୁ ଗିରଫ କରିଛି। ଏହା ସହ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣ କର୍ମଚାରୀଙ୍କୁ ମଧ୍ୟ ପୋଲିସ ବାନ୍ଧିଥିବା ସୂଚନା ମିଳିଛି। 2। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଥମିବାର ନାଁ ନେଉନାହିଁ। ମଣିରାମପୁର ବଜାରରେ ପାଞ୍ଚ ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। 7 ଦିନ ମଧ୍ୟରେ ଏହା ଦ୍ୱିତୀୟ ବଡ଼ ଘଟଣା ହୋଇଥିବା ବେଳେ ସେଠାରେ ଥିବା ହିନ୍ଦୁ ପରିବାର ଭୟଭୀତ ଅବସ୍ଥାରେ ରହିଛନ୍ତି। 3। ରାୟଗଡ଼ା ବିଷମକଟକର ଏକ ସ୍କୁଲ ପରିସରରେ ନିଆଁ ପୋଇବା ବେଳେ ଥିନର ପକାଇବାରୁ ଭୟଙ୍କର ଅଘଟଣ ଘଟିଯାଇଛି। ଏହି ଘଟଣାରେ ଚାରିଜଣ ଛାତ୍ର ଗୁରୁତର ଭାବେ ପୋଡ଼ି ହୋଇଯାଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 4। ବାଲେଶ୍ୱର ସହରରେ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 7 ଦିନ ପାଇଁ କଡ଼ା କଟକଣା ଜାରି କରାଯାଇଛି। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରଖିବା ସହ ବାହାରେ ଆବର୍ଜନା ପୋଡ଼ିବା ଉପରେ ରୋକ ଲଗାଯାଇଛି। 5। ସ୍ୱାସ୍ଥ୍ୟ ସେବାରେ ଅବହେଳା କଲେ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ରୋଗୀ ସେବାରେ ବାଧା ସୃଷ୍ଟି କରୁଥିବା କିମ୍ବା ଡ୍ୟୁଟି ସମୟରେ ଅନୁପସ୍ଥିତ ରହୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 6। ଭଦ୍ରକ ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ଭୟାବହ ଅଗ୍ନିକାଣ୍ଡ ଘଟି ସାତଟି ପରିବାରର 20 ବଖରା ଘର ଜଳି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଘରର ଆସବାବପତ୍ର ସହ 20ରୁ ଉର୍ଦ୍ଧ୍ୱ ଗୋରୁ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 7। ଭୁବନେଶ୍ୱରରେ ନୀତି ଆୟୋଗ ସିଇଓ ଏବଂ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ନେଇ ଏକ ଇକୋନୋମିକ୍ ରିଜିୟନ୍ ଗଠନ କରିବା ଉପରେ ଏଥିରେ ବିସ୍ତୃତ ଆଲୋଚନା ହୋଇଛି। 8। 2036 ଏବଂ 2047 ଭିଜନକୁ ସଫଳ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳର ବିକାଶ ପାଇଁ ନୀତି ଆୟୋଗ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। 9। ରାଜ୍ୟରେ ଅକ୍ଷୟ ଶକ୍ତି ବା ଗ୍ରୀନ୍ ଏନର୍ଜିର ଉତ୍ପାଦନ ବୃଦ୍ଧି କରିବା ପାଇଁ ସରକାର ଦୁଇଟି ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକର ସଠିକ୍ ପରିଚାଳନା ଏବଂ କାର୍ଯ୍ୟକାରିତା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଏହି 60 ପୃଷ୍ଠାର ଚାର୍ଜସିଟ୍ରେ 120 ଜଣ ସାକ୍ଷୀ ଏବଂ 168ଟି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାମିଲ ରହିଛି। 11। ସିଲିକନ୍ ଟେକ୍ର ନିର୍ଦ୍ଦେଶକ ସୁରେଶ ନାୟକ ପରୀକ୍ଷାର୍ଥୀଙ୍କୁ ପ୍ରଲୋଭିତ କରି 25 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର ଡିଲ୍ କରିଥିଲେ। ପରୀକ୍ଷା ପାଇଁ ଦାୟିତ୍ୱ ନେଇଥିବା ସଂସ୍ଥା ସହ ଚଞ୍ଚକତା କରି ସେ ଏହି ବଡ଼ ଧରଣର ଦୁର୍ନୀତି ଭିଆଇଥିବା ସିବିଆଇ ତଦନ୍ତରୁ ଜଣାପଡ଼ିଛି। 12। ଏତେ ବଡ଼ ଦୁର୍ନୀତି ହୋଇଥିଲେ ମଧ୍ୟ ଓପିଆର୍ବି କର୍ତ୍ତୃପକ୍ଷ କିପରି କିଛି ଜାଣିପାରିଲେ ନାହିଁ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ଘଟଣାରେ ଓପିଆର୍ବିର ଏସ୍ପି ଏବଂ ସେକ୍ସନ ଅଫିସରଙ୍କୁ ସିବିଆଇ ପଚରାଉଚରା କରିଛି। 13। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅଳିଆ ସଂଗ୍ରହ ବାବଦରେ ୟୁଜର୍ସ ଫି ଆଦାୟ କରିବାକୁ ନିଷ୍ପତ୍ତି ନିଆଯାଇଛି। 2018 ନିୟମ ଅନୁସାରେ ଘର, ଦୋକାନ, ହୋଟେଲ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକଠାରୁ ଏହି ଫି ଆଦାୟ କରାଯିବ। 14। ଗଞ୍ଜାମ ଜିଲ୍ଲା ନୂଆଗଡ଼ ଗାଁରେ ହାତୀପଲ ପଶି ଆସିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀମାନେ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଧାନ, ନଡ଼ିଆ ଓ ପନିପରିବା ଚାଷକୁ ବ୍ୟାପକ ଭାବେ ନଷ୍ଟ କରିଦେଇଛନ୍ତି। 15। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଏକ ଅଭାବନୀୟ ଘଟଣା ଘଟି ଧାନ ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ କ୍ଲବ ଘର ଭିତରକୁ ପଶିଯାଇଛି। ସୌଭାଗ୍ୟବଶତଃ ଦୁର୍ଘଟଣା ସମୟରେ କ୍ଲବ ଘରେ କେହି ନଥିବାରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। 16। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାନି କାର୍ଯ୍ୟକ୍ରମରେ ଲୋକଙ୍କ ଅଭିଯୋଗ ସମାଧାନ ହାର ବୃଦ୍ଧି ପାଇ 88 ପ୍ରତିଶତରେ ପହଞ୍ଚିଛି। ଏବେ ସୁଦ୍ଧା 1,49,000 ଅଭିଯୋଗ ମଧ୍ୟରୁ 1,30,000 ଉର୍ଦ୍ଧ୍ୱ ମାମଲାର ସମାଧାନ କରାଯାଇସାରିଛି। 17। ରାୟଗଡ଼ାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋ ଗାଡ଼ିରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯାଇଛି। ଗାଡ଼ିରୁ 356 ଲିଟର ମଦ ମିଳିଥିବା ବେଳେ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। 18। ଆସନ୍ତା 14 ତାରିଖ ମକର ସଂକ୍ରାନ୍ତି ପାଇଁ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରିର ହାଟକେଶ୍ୱର ପୀଠ ଚଳଚଞ୍ଚଳ ହୋଇଉଠିଛି।
ପ୍ରସିଦ୍ଧ ମକର ମେଳା ପାଇଁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପୂର୍ବକ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟ ସମ୍ପନ୍ନ ହୋଇଛି।
19। ବାଲେଶ୍ୱର ସହରରେ ପ୍ରଦୂଷଣ ରୋକିବା ପାଇଁ ଦିନବେଳେ ଭାରୀଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି। ଏହାସହ ଧୂଳି ଉଡ଼ିବା ବନ୍ଦ କରିବା ପାଇଁ ରାସ୍ତାରେ ନିୟମିତ ପାଣି ସିଞ୍ଚନ କରିବାକୁ ଏନ୍ଏଚ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। 20। ରାୟଗଡ଼ା ସ୍କୁଲରେ ଘଟିଥିବା ଅଗ୍ନିକାଣ୍ଡ ପରେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଏଭଳି ଦୁର୍ଘଟଣା ଯେପରି ନ ଘଟେ, ସେଥିପାଇଁ ସତର୍କ ରହିବାକୁ ଅଭିଭାବକ ମହଲରେ ଦାବି ହେଉଛି। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ପଲ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।